କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍। ଏବେ 2-3 ଦିନ ହେଲା ବର୍ଷା ହେଉନି ଫ୍ରେଣ୍ଡସ୍। ଏଠି ମୁଁ ଆପଣଙ୍କ ସାଥିରେ ଝୁଲାରେ ବସିକି ଟିକେ କଥା ହେଉଛି। ଜାନ୍ ଆଉ ଭାଇ ତଳକୁ ଯାଇଛନ୍ତି ବୁଲିବାକୁ। ମୋତେ ଡାକିଲେ, ମୁଁ କହିଲି ତମେ ଯାଅ, ମୋର ଟିକେ କାମ ଅଛି। କାମ କ'ଣ ବୋଇଲେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହୁଛି, ଭାଇ ଯେବେଠୁ ଆସିଛନ୍ତି ନା, ଭାଇ କହୁଛେ ମହାରାଷ୍ଟ୍ରର ପୂରଣ ପୋଳି ଖାଇବା ବହୁତ ଇଚ୍ଛା ତାଙ୍କୁ। ତ ମୋତେ 2-3 ଥର କହିଲେଣି, ଅପା ମୋତେ ପୂରଣ ପୋଳି ଖାଇବାକୁ ଅଛି, ପୂରଣ ପୋଳି ଖାଇବାକୁ ଅଛି। ସାୟଦ ମୁଁ ବ୍ଲଗ୍ ଯେତେ ଦିନ ହେଲା କରିଛି, ପୂରଣ ପୋଳି ରେସିପି ଆପଣମାନଙ୍କୁ କେବେ ସେୟାର କରିନି। ଆଉ ମୁଁ ଏଠି ଆପଣମାନଙ୍କୁ କହିଦେଉଛି, କେବେ କେବେ ଯେଉଁ କହୁନାହାନ୍ତି କିଛି ଜିନିଷ ଯୋଗୁଁ ସବୁ ଜିନିଷ ଶିଖିବାକୁ ପଡ଼ୁଛି, ସେମିତି ପୂରଣ ପୋଳିଟା ସ୍ପେଶାଲ ଆଜି ଶ୍ୱଶୁରଙ୍କୁ ବହୁତ ମନେ ପଡ଼ୁଛି, କାହିଁକିନା ମୋ ପରିବାରର ଏତେ ପୂରଣ ପୋଳି କେବେ କିଏ କରିନଥିଲେ। ତ ଫ୍ରେଣ୍ଡସ୍, ଏଇଟା ହିଁ ସତ କଥା। ମୁଁ ଯେବେ ପୁନା ଆସିଲି ରହିଲି, ମୋ ଶ୍ୱଶୁର ମୋତେ ଛାଡ଼ିବାକୁ ଆସିଥିଲେ ଆଉ ସାମ୍ନାର ଆଣ୍ଟିକୁ କହିକିରି ଯାଇଥିଲେ କି ମୋ ବୋଉକୁ ମହାରାଷ୍ଟ୍ରର ପୂରଣ ପୋଳି ଶିଖେଇଦେବେ। ତ ପୂରଣ ପୋଳି କଲେ ମୋତେ ସବୁବେଳେ ମୋ ଶ୍ୱଶୁରକୁ ମନେ ପଡ଼ୁଛି, କାହିଁକିନା ଯେଉଁ ପୂରଣ ପୋଳି ରେସିପିଟା ମୁଁ ଶିଖିଛି, ସେଇଟା ସ୍ପେଶାଲ୍ ମୋ ଶ୍ୱଶୁରଙ୍କ ପାଇଁ ହିଁ ଶିଖିଛି। ଆଉ ମୁଁ ଶ୍ୱଶୁରଙ୍କୁ ବନେଇକିରି 3-4 ଥର ହେବ ଦେଇଥିବି, କାହିଁକିନା ଶିଖିଲା ପରେ ପୂରଣ ପୋଳି ଆମ ଘରେ ମୋ ଶାଶୁମାଙ୍କୁ ପୂରଣ ପୋଳି ପସନ୍ଦ ନାହିଁ, ପସନ୍ଦ ଟିକେ ନିଖିଆ, ଜ୍ୟାଦା ପସନ୍ଦ ନାହିଁ। ତାଙ୍କ ମନ ପାଇଥିଲେ ଖାଇବେ, ନହେଲେ ମନ ପାଇନଥିଲେ ଖାଇବେନି। ତ ଆଉ ମୋ ସାନ ଦିଅର ବହୁତ ପସନ୍ଦ। ମୁଁ ଯେବେ ଆଣ୍ଟି ଠାରୁ ପୂରଣ ପୋଳି ଶିଖିଲି ଫାର୍ଷ୍ଟ ଟାଇମ୍ ବମ୍ବେରେ ଥିଲାବେଳେ, ବମ୍ବେର ପୁରୁଣା ଘର ଥିଲାବେଳେ ରେସିପି ସେୟାର କରିଛି, କାହିଁକିନା ଶାଶୁ ଶ୍ୱଶୁର ଆନିଭର୍ସରୀରେ ମୁଁ ପୂରଣ ପୋଳିର ପୁରା ଥାଳି, ମହାରାଷ୍ଟ୍ର ପୁରା ଥାଳି ବନେଇଥିଲି। ତ କେତେ ବର୍ଷ ପରେ ଫିର୍ ସେ ମୁଁ ପୂରଣ ପୋଳି ବନେଇବାକୁ ଯାଉଛି, ସ୍ପେଶାଲ୍ ମୋ ଭାଇ ପାଇଁ ବନାଇବାକୁ ଯାଉଛି। ତ ଆଜି ଶ୍ୱଶୁରଙ୍କୁ ବହୁତ ମନେ ପଡ଼ୁଛି। ସାଇ ଶ୍ୱଶୁର ଯଦି ଆଣ୍ଟିକୁ କହିନଥାନ୍ତେ କି ମୋ ବୋଉକୁ ପୂରଣ ପୋଳି ଶିଖାଇ ଦିଅନ୍ତୁ, ଆଜି ମୁଁ ପୂରଣ ପୋଳି ଶିଖି ନଥାନ୍ତି, କାହିଁକିନା ୟୁଟ୍ୟୁବରେ ତ ସମସ୍ତେ ଅଲଗା ଅଲଗା ଭିଡ଼ିଓ ଦେଖି ଶିଖୁଛନ୍ତି, କିନ୍ତୁ ସ୍ପେଶାଲ୍ ମୋତେ ଆଣ୍ଟି ଯେଉଁ ମାଉସୀ କହୁଛନ୍ତି, ତାଙ୍କେ ମୋତେ ପୂରଣ ପୋଳି ଶିଖେଇଛନ୍ତି। ତାଙ୍କେ ଯେମିତି ବନଉଛେ, ଅଟା ମଇଦା ଦଳିକିରି ଯେମିତି ବନଉଛେ, ଯେମିତି ଆମର ଓଡ଼ିଶାର ସବୁ ଫେଷ୍ଟିଭାଲରେ କାକରା ପିଠାଟା ଇମ୍ପୋର୍ଟାଣ୍ଟ ଥାଉଛି, ସେମିତି ତାଙ୍କର ସବୁ ଫେଷ୍ଟିଭାଲରେ ମହାରାଷ୍ଟ୍ର ମୁଁ ଦେଖିବାରେ ନୂଆ ବର୍ଷ ହଉ, ଦିୱାଲି ହଉ, ପୂରଣ ପୋଳିଟା ଇମ୍ପୋର୍ଟାଣ୍ଟ ଥାଉଛି ତାଙ୍କ ଘରେ। ତ ଜାନ୍ ସବୁବେଳେ ମୋତେ କହିବେ, ଓଡ଼ିଶା ଘରର କାକରା ପିଠା ଆଉ ମହାରାଷ୍ଟ୍ର କ'ଣ ଯେ ପୂରଣ ପୋଳି, ଏଇଟା ହେଉଛି ସବୁବେଳେ ରେଗୁଲାର ଥାଉଛି ଫେଷ୍ଟିଭାଲରେ। ତ ବାସ୍ ଆପଣମାନଙ୍କୁ କିଛି ଲାଇଫ୍ର ଦୁଃଖ ସୁଖ ସେୟାର କରିଛି, କ'ଣ ପାଇଁ ନା କିଛି ଜିନିଷ ଥାଉଛି, କାହା ଯୋଗୁରୁ କିଛି ଜିନିଷ ଶିଖିବାକୁ ମିଳିଥାଉଛି। ଆଉ ମୁଁ ସବୁବେଳେ ମୋ ଶ୍ୱଶୁରକୁ thanks କହୁଛି, କାହିଁକିନା ମୋ ଶ୍ୱଶୁର ଯୋଗୁରୁ ମୁଁ ବହୁତ ସାରା ରୋଷେଇର ଜିନିଷ ବି ଶିଖିଛି। ଆଉ ତାଙ୍କେ ଫ୍ରେଣ୍ଡସ୍ ପୂରଣ ପୋଳି ବନେଇଦେଲେ ତାଙ୍କେ ଏତେ ଖୁସି ହେଇଯାଉଛନ୍ତି କହିଲେ ନ ସରେ। ଶ୍ୱଶୁର ବହୁତ ଖୁସି ହେଉଛନ୍ତି ପୂରଣ ପୋଳି ବନେଇଲେ। ତ ଆପଣମାନଙ୍କ ସାଥିରେ ମୁଁ ବହୁତ ସାରା କଥା ହେଇଗଲି, କାହିଁକିନା ଆଜି ପୂରଣ ପୋଳି ବନେଇବାକୁ ଯାଉଛି। ଚଣାକୁ ନା ଚଣା ଜାଇକୁ ବେସନ ଯେଉଁ ବନାଉଛେ, ସେ ଜାଇକୁ ମୁଁ 4 ଘଣ୍ଟା କାଳ ବତୁରେଇ ରଖିଛି। ଏବେ ଯାଉଛି ମୁଁ ପ୍ରେସରରେ ସିଟି ଲଗାଇବ। ଆଉ ମୁଁ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ କହୁଛି, ମାଉସୀ ଯେମିତି ମୋତେ ସହଜରେ ଶିଖେଇଛନ୍ତି ମହାରାଷ୍ଟ୍ର, ମୁଁ ସେମିତି ସେମ୍ ସେ ରେସିପି ଆପଣମାନଙ୍କୁ ସେୟାର କରି। ମାଉସୀ ମୋତେ ପ୍ରେସର କୁକର୍ରେ ଏମିତି ସିଟି ଲଗେଇକି ଫଟାଫଟ କୁଇକ୍ ବାଲା ଶିଖେଇଛନ୍ତି, ତ ମୁଁ ସେ କୁଇକ୍ ବାଲା ରେସିପି ଆପଣମାନଙ୍କୁ ସେୟାର କରି। ଫ୍ରେଣ୍ଡସ୍, ଏଠି ଇଏ ଦେଖନ୍ତୁ, ମୁଁ 4 ଘଣ୍ଟା ହେଇଗଲା ଚଣା ଯାଇକି ବତୁରେଇକି ରଖିଥିଲି, କିନ୍ତୁ ଚଣା ଯାଇ ଟିକେ ମୁଁ ଜାଦା ଏରିଆ କରିଦେଇଛି ଫ୍ରେଣ୍ଡସ୍, ବହୁତ ଜାଦା, କମ୍ ସେ କମ୍ ହଁ 2 ତାଟିଆ ହେବ ବତୁରେଇ ଦେଇଛି। ତ ଆକୁ ଏବେ ମୁଁ କାଢ଼ି ଦେଉଛି, ପାଣିକୁ ନିଗାଡ଼ି ଦେଉଛି, ଆଉ ମୁଁ ଏବେ ଆକୁ ସିଟି ଲଗାଇବାକୁ ଯାଉଛି। ଏଠି ପ୍ରେସର କୁକର୍ ନେଇଛି ଫ୍ରେଣ୍ଡସ୍, ମୁଁ ସବୁଠୁ ଇଜି ତରିକାରେ ଦେଖାଉଛି। ଏବେ ଚଣା ଯାଇ ବତୁରି ଯାଇଛି, ତ ମୁଁ ପ୍ରେସରରେ ପକାଇ ଦେଉଛି। ଆପଣ ଚାହିଁଲେ ଡିକ୍କିରେ ମଧ୍ୟ ସିଝେଇକିରି କରିପାରିବେ, କିନ୍ତୁ ପ୍ରେସରରେ କରିପାରିବେ, ଜଲ୍ଦି ହେଇଯିବ। ଏଠି ନା ଫ୍ରେଣ୍ଡସ୍, 2 କଟୋରୀ ଚଣା ଯାଇ ବତୁରେଇଥିଲି, ତ ଗୋଟେ ଗ୍ଲାସ୍ ପାଣି ଦେଉଛି, ଆଉ ଟିକେ ପାଣି ଦେଉଛି, ବାସ୍ ଏତିକି ପାଣି ଦେଇଦେଉଛି। ତ ଏବେ ଆକୁ ଆଇରେ କିଛି ନାହିଁ, ହଳଦୀ ଆଉ ଟିକେ ଲୁଣ ପକାଇ ଦେଉଛି, ଲୁଣ ପକାଇ ଦେଉଛି ଆଉ ଟିକେ ହଳଦୀ ପକାଇ ଦେଉଛି, ବାସ୍ ଦୁଇରୁ ତିନିଟା ସିଟି ଲଗାଇ ଦେଇ ଏବେ ମୁଁ ଯାଉଛି ଅଟା ଦଳିବାକୁ। ଖାଲି ଗହମ ଚୁନାରେ ବନେଇ ପାରିବେ, ମଇଦା ଆଉ ଗହମ ଚୁନା ମିଶ୍ରଣ କରିକିରି ବନେଇ ପାରିବେ। ତ ମୁଁ ଭାବୁଛି ଆଣ୍ଟି ଯେମିତି ଶିଖେଇଥିଲା ମୁଁ ସେମିତିଆ କରୁଛି। ଆଣ୍ଟି ମୋତେ ସବୁବେଳେ କହିଥିଲେ, ଯେତିକି ପରିମାଣରେ ତୁ ଗହମ ଚୁନା ନେବୁ ତାର ଅଧା ମଇଦା ନେବୁ। ତ ମୁଁ 2 କଟୋରୀ ଗହମ ଚୁନା ନେବି ଆଉ ଗୋଟେ କଟୋରୀ ମଇଦା ନେବି। ତ ଚାଲ ଡୋ ବନେଇଦା, ଡୋ ବନେଇକି ରଖିଦା ଅଧଘଣ୍ଟାଟି, ସେତେବେଳେ ପର୍ଯ୍ୟନ୍ତ ଆମର ଯାଇ ସିଝିଯିବ। ତ ଫ୍ରେଣ୍ଡସ୍, ମୁଁ ଏଠି ପୂରଣ ପୋଳି ବନେଇବା ପାଇଁ ନା ଫ୍ରେଣ୍ଡସ୍ କ'ଣ କରୁଛି, ଏଠି ମୁଁ ଗହମ ଚୁନା ନେଉଛି। ଗହମ ଚୁନା ଗୋଟେ ଦୁଇଟା ନେଇଛି ଫ୍ରେଣ୍ଡସ୍, ଗହମ ଚୁନା ଦୁଇଟା ନେଇଗଲି ଏଇଟାରେ। ତ ଫ୍ରେଣ୍ଡସ୍, ସେମ୍ କଟୋରୀରେ ଦୁଇ କଟୋରୀ ଗହମ ଚୁନା ନେଇଛି ଆଉ ଗୋଟେ କଟୋରୀ ମଇଦା ନେଇଛି। ଆପଣ ଚାହିଁଲେ ଗହମ ଚୁନାରେ ମଧ୍ୟ କରିପାରିବେ, କିନ୍ତୁ ଏଠି ମହାରାଷ୍ଟ୍ର ଯେମିତି ବନାଉଛନ୍ତି ମୁଁ ସେମିତି ବନାଉଛି, କାହିଁକିନା ମହାରାଷ୍ଟ୍ର ଆସିଲା ପରେ ସେ ମାଉସୀଙ୍କ ଠାରୁ, ଆଣ୍ଟି ଠାରୁ ହିଁ ମୁଁ ଶିଖିଥିଲି ତ ପୂରଣ ପୋଳି। ତ ସେ ଜିନିଷ ହିଁ ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ଏଇ ତରିକାରେ ବନାନ୍ତୁ, ବହୁତ ଟେଷ୍ଟି ଭଲ ଲାଗିବ। ଆଉ ଟିକେ ଆଇରେ ନା ଫ୍ରେଣ୍ଡସ୍, ମୁଁ ଟିକେ ଲୁଣ ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। 2 କଟୋରୀ ଗହମ ନେଲେ ଗୋଟେ କଟୋରୀ ମଇଦା ନେବେ, ଆଉ ଲୁଣ ଟିକେ ହଳଦୀ ଗୁଣ୍ଡ ଟିକେ ଆକୁ ପକେଇକି ଭଲ ଭାବରେ ମୁଁ ଦଳି ଦେଉଛି। ଆଉ ଏବେ ଆଇରେ ନା ଫ୍ରେଣ୍ଡସ୍, ଟିକେ ପାଣି ପକେଇକି ଅଟା ଦଳିଲା ଭଳି ଆକୁ ଦଳିବାକୁ ଥାଉଛି ଫ୍ରେଣ୍ଡସ୍, ସେଇଭଳି ଭାବରେ।
ଫ୍ରେଣ୍ଡସ୍, ଅଟା ଭଲ ଭାବରେ ମୁଁ ଦଳିଦେଲି। ଏବେ ଆଇଁ ଉପରେ ନା ଫ୍ରେଣ୍ଡସ୍ ଟିକେ ତେଲ ପକାଇ ଦେଉଛି। ତେଲ ପକାଇବି ଏଇଭଳି ଭାବରେ ଆକୁ ଇଏ ଆମର ରେଡ଼ି ହେଇଯିବ। ଆକୁ ନା ଫ୍ରେଣ୍ଡସ୍ ଅଧଘଣ୍ଟାଟି ବି ଆପଣମାନେ ରଖିପାରିବେ। ତ ଅଧଘଣ୍ଟାଟି ପରେ ଆମେ ତାର ପୂରଣ ପୋଳି ବନେଇବା। ତ ଫ୍ରେଣ୍ଡସ୍, ମୁଁ ଏ ଦେଖନ୍ତୁ ଚଣାରେ ଏକଦମ ସଫ୍ଟ ହେଇଛି। ସଫ୍ଟ ହେଲା ପରେ ଆଗ ଆକୁ କାଢ଼ିବାକୁ ମୁଁ 4ଟା ସିଟି ଲଗେଇଛି। ଆଉ ଆର ଏବେ ନା ମୁଁ ଏକ୍ସଟ୍ରା ପାଣି ଯାହା କାଢ଼ି ଦେଉଛି। ଫ୍ରେଣ୍ଡସ୍, ମୁଁ ଅଳେଇଚ ଗୁଣ୍ଡ କରିଦେଇଛି ଭାଜିକିରି ଆକୁ। ତ ଫ୍ରେଣ୍ଡସ୍, ଇଏ ଏକ୍ସଟ୍ରା ପାଣି ବାହାରି ପଡ଼ିଲା। ଇଏ ଦେଖନ୍ତୁ, ଆକୁ ଚଟନୀ ବନେଇଲେ ବି ହେବ, ଆମ୍ବାଠି ଚଟନୀ କହୁଛନ୍ତି। ତ ଆକୁ ମୁଁ ଏବେ କଡ଼େଇ ରଖିଛି, କଡ଼େଇରେ ପକାଇ ଦେଉଛି ଆକୁ ଡାଇରେକ୍ଟ। ଫ୍ରେଣ୍ଡସ୍, ଏକଦମ ଭଲ ଭାବରେ ଏଇଭଳି ପୁରା ସିଝି ଯାଇଛି। ତ ଆକୁ ମିକ୍ସ କରିଦେଉଛି। ଆପଣ ଚାହିଁଲେ ଚାମଚରେ ମଧ୍ୟ କରିପାରିବେ ଏଇଭଳି ଭାବରେ। ତ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକିରି ଆକୁ ଏଇଭଳି ଭାବରେ କରୁଛି, ଯାହାଫଳରେ ଇଏ ଭଲ ଭାବରେ ପୁରା ମିକ୍ସ ହେଇଯିବ। ଫ୍ରେଣ୍ଡସ୍, ଭାଇ ଶୁଖା ନଡ଼ିଆ ଟିକେ କୋରୁଛି। ଆଉ ଇଏ ଦେଖନ୍ତୁ, ମୋର ରେଡ଼ି ଏକଦମ ପୁରା ମିକ୍ସ ହେଇଗଲା। ତ ଯାଇ ନ ରହିଯାଉ ନୋଡ଼ା ଆଇରେ ମୁଁ ଏବେ 250 ଗ୍ରାମ ଗୁଡ଼ ପକାଇ ଦେଉଛି। ଗୁଡ଼ରେ ମିକ୍ସ କରୁଛି। ଫ୍ରେଣ୍ଡସ୍, ଏବେ ଗୁଡ଼ ପକାଇ ଦେଇଛି। ଗୁଡ଼ ପକାଇଲା ପରେ ଆକୁ ଟିକେ ମିକ୍ସ କରିଦେଉଛି। ଦେଖି ଭଲ ଭାବରେ ମିକ୍ସ ହେଇଗଲାଣି। ଏ ଦେଖନ୍ତୁ। ତ ଆଇରେ ଏବେ ନା ଫ୍ରେଣ୍ଡସ୍ ମୁଁ କ'ଣ ହେଉଛି, ଅଳେଇଚ ଗୁଣ୍ଡ କରି ରଖିଥିଲି ଭାଜିକି, ତାକୁ ପକାଇ ଦେଉଛି। ଫ୍ରେଣ୍ଡସ୍, ସେ ଆମର ହେଇଗଲା। ଗ୍ୟାସ୍କୁ ବନ୍ଦ କରିଦେଉଛି। ପୂରଣ ପୁଳିର ଷ୍ଟଫିଂ ହେଇଗଲା, do ready କରିଦେଲି। ଏବେ ଯାଉଛି ରସା ବନେଇବାକୁ, କାହିଁକିନା ଥଣ୍ଡା ହେବାକୁ ଟିକେ ଟାଇମ୍ ଲାଗୁଛି। ପୂରଣ ପୁଳିର ରସା ବନେଇବା ପାଇଁ ନା ଟିକେ ଶୁଖା ନଡ଼ିଆ କୋରିକିରି ଆକୁ ଭାଜି ଦେଉଛି ଆଗେ। ଟିକେ ରସା ବନେଇ 1ରୁ 2 ଚାମଚ ଶୁଖା ରାଶି ପକାଇ ଦେଉଛି, ଆକୁ ଭାଜି ଦେଉଛି। ତ ଫ୍ରେଣ୍ଡସ୍, ଆମ ନଡ଼ିଆ ଆଉ ରାଶି ଭାଜି ହେଲା। ତ ମୁଁ ଆକୁ ଏବେ କାଢ଼ି ଦେଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏ କଢ଼େଇରେ ଫ୍ରେଣ୍ଡସ୍ ଗୋଟେ ପିଆଜ ଆଉ ଟମାଟୋ ଫ୍ରାଏ କରିଦେଇ ଏଠି ଫ୍ରେଣ୍ଡସ୍ ପିଆଜ ଟିକେ ପକାଉଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ପିଆଜ ଭାଜି ହେଲାନି। ଯେବେ ବି ଚଟନି କରିବେ ନା, ପିଆଜ ଭାଜିଲାଠୁ ଆଇରେ ତେଲ ପକାଇବାକୁ କିଛି ଦରକାର ନାହିଁ, ବାସ୍ ଏମିତି ହିଁ ଭାଜିବାକୁ, କାହିଁକିନା କଞ୍ଚା ରହିଲେ ନା ଆମ୍ବାଟିଟା ଟେଷ୍ଟ ଲାଗୁନି। ପିଆଜଟା ଟିକେ ଭାଜିକିରି କରିବା ତା ଟେଷ୍ଟ ଅଲଗା ଆସୁଛି। ଅଦା ପକାଇ ଦେଉଛି, 3-4ଟା ରସୁଣ ପକାଇ ଦେଉଛି, ତାକୁ ଏବେ ଭାଜି ଦେଉଛି ଟିକେ ଟାଇମ୍। ଗୋଟେ ଟମାଟୋ କିଛି ପକାଇ ଦେଉଛି। ଇଏ ଆମର ଏତିଆ ମସଲା ଫ୍ରେଣ୍ଡସ୍ ଆମ୍ବାଟିରେ ପଡ଼ିବ, ଆଉ ଆଇରେ କିଛି ପଡ଼ିବନି। ଆଉ ଲାଷ୍ଟକୁ ନା ଫ୍ରେଣ୍ଡସ୍ ଧନିଆ ପତ୍ର ପକାଇ ଆକୁ ହେଲେ ମଧ୍ୟ ଭାଜି ଦେଉଛି ଆଇରେ। ତ ଫ୍ରେଣ୍ଡସ୍, ଇଏ ଆମର ମସଲା ଭାଜି ହେଲା। ଆକୁ ରାଶି ଆଉ ନଡ଼ିଆକୁ ଭାଜିକି ରଖିଥିଲି, ତ ଆକୁ ଏବେ ଆଇଁଗିଆ କାଢ଼ି ଦେଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଫ୍ରେଣ୍ଡସ୍, ଇଏ ଆମର ଅଟା ଥିଲା, ଆଉ ଆକୁ ଏଇଭଳି ଭାବରେ ଇଏ ଦେଖନ୍ତୁ ଆମର ପୁରା ଇଏ ଚଣା ଯେଉଁ ବନେଇଛି ନା ପୂରଣ ପୁଳି ଷ୍ଟଫିଂ ପୁରା ଶୁଖା ହେଇଯାଇଛି। ଆକୁ ପୁରା ଏଇଭଳି ଭାବରେ ଗୋଲ କରିବ, ଆକୁ ଏଇଭଳିଆ ରଖିକି ଫ୍ରେଣ୍ଡସ୍ ଆକୁ ହାଲକା ହାତରେ ପ୍ରେସ୍ କରି କରି କରିବ। ଦିଅ ଲଙ୍କା ଆମର ପୂରଣ ପୋଳି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ପୂରଣ ପୋଳି ଏକଦମ ପରଫେକ୍ଟ ଫୁଲିଲା। ଆଇରେ ମୁଁ ନାଇକି ଟିକେ ଘିଅ ଲଗେଇ ଦେଉଛି।
ହଁ, ଟିକେ। ହଁ।
ତ ଫ୍ରେଣ୍ଡସ୍, ମୁଁ ଟିକେ ଗୁଆ ଘିଅ ଲଗେଇ ଦେଇଛି। ଆଉ ଇଏ ଦେଖ ଫ୍ରେଣ୍ଡସ୍, ପୂରଣ ପୋଳି ହେଇଗଲାଣି, ମୁଁ ଆଉ ଦେଖେଇନି, କାହିଁକିନା ପୂରଣ ପୋଳି ବନେଇବାକୁ ବହୁତ ଜଲ୍ଦି ଜଲ୍ଦି ବନେଇବାକୁ ପଡ଼ୁଛି। ଆଉ ମୋର ଏପଟ ସାଇଡ଼୍ରେ ପୂରଣ ପୋଳି ବସିଛି, ଦେଖନ୍ତୁ ପୂରଣ ପୋଳି ବସିଛି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ବନେଇବାକୁ ଲାଗିଛି ଗୋଟେ ଗୋଟେ କରିକିରି ଫଟାଫଟ, କାହିଁକିନା ଫ୍ରେଣ୍ଡସ୍, ଭାଇର ଫୋନ୍ ଆସିଥିଲା। ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ତା ପାଇଁ ନା ଡ୍ରେସ୍ ଦରକାର, ତ ସେଥିପାଇଁ ତାଙ୍କେ ଜୋଇଁ ଶଳା ତଳକୁ ଗଲେ। ତ ସେ ଜିନିଷ ମୁଁ ଆପଣମାନଙ୍କୁ କହିବି ପରେ, ଏଇଟା ପୂରଣ ପୋଳି ହେଇସାରିଲା ପରେ। ତ ଫଟାଫଟ ମୁଁ କରିଦେଉଛି। ପୂରଣ ପୋଳି ବହୁତ ସହଜ ଫ୍ରେଣ୍ଡସ୍, କିନ୍ତୁ ଆଉ ଭାଇକୁ ତ ପୂରଣ ପୋଳି ବହୁତ ପସନ୍ଦ। ଆଉ ଏ ଦେଖନ୍ତୁ ଫ୍ରେଣ୍ଡସ୍, ପୂରଣ ପୋଳି ଏକଦମ ଫୁଲୁଛି, ମସ୍ତ ମସ୍ତ ଫୁଲୁଛି। ଫ୍ରେଣ୍ଡସ୍, ଇଏ ଆମର ପୂରଣ ପୋଳି ଦେଖନ୍ତୁ, ମସ୍ତ ହେଇଛି ପୂରଣ ପୋଳି। ଆଉ ସବୁ ଯାକ ପୂରଣ ପୋଳି ଫୁଲିଛି ଫ୍ରେଣ୍ଡସ୍। ପୂରଣ ପୋଳି ହେଲା, ମୁଁ ଯାଉଛି ଏବେ ଚଟନି ବନେଇଦେବା ଫ୍ରେଣ୍ଡସ୍। ଆଉ ଚଟନି ଯେଉଁ କହୁଥିଲି ଆପଣମାନଙ୍କୁ, ଆକୁ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଯାଉଛି ମୁଁ ରସା ବନଉଛି। ପୂରଣ ପୋଳିର ରସା କହୁଛନ୍ତି ଫ୍ରେଣ୍ଡସ୍, ଏଠି ଆମ୍ବାଟି ଚଟନି କହୁଛନ୍ତି, କିନ୍ତୁ ଆପଣମାନଙ୍କୁ ଥରୁ ଟ୍ରାଏ କରନ୍ତୁ, ଭଲ ଲାଗିବ ଏକଦମ। ଟିକେ ତେଲ ପକାଇ ଦେଉଛି, ରସାରେ ଟିକେ ତେଲ ଜାଦା ପଡ଼ୁଛି। ସୋରିଷ ପକାଉଛି ଫୁଟେଇବାକୁ। ଆଉ ଫ୍ରେଣ୍ଡସ୍, ମେଥି ଟିକେ, ପାନମହୁରି ଟିକେ ପକାଉଛି, ପିଆଜ ପକାଇ ଦେଉଛି, ମିର୍ସୁଙ୍ଗା ପତ୍ର, ପିଆଜ। ତ ଫ୍ରେଣ୍ଡସ୍, ଭାଜି ହେଲା ପିଆଜ, ତ ଏବେ ମସଲାକୁ ପକାଇ ଦେଉଛି। କାହିଁକିନା ଫ୍ରେଣ୍ଡସ୍, ଏବେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆକୁ ମସଲାକୁ ନା ଫ୍ରେଣ୍ଡସ୍ ଭଲ ଭାବରେ ମୁଁ ଭାଜୁଛି। ଆରେ ଟିକେ ହିଙ୍ଗ ପକାଇ ଦେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଇରେ ନା ଟିକେ ମିଠା ଆଉ ଖଟା ମିଶିକିରି ଥାଉଛି, ତ ମୁଁ ଆଇରେ ଗୋଟେ ଏବେ ଛୋଟ ଆମ୍ବୁଲି ପକାଇ ଦେଉଛି। ମସଲା ଭାଜି ହେଇଗଲାଣି, ତ ମୁଁ ଏବେ ପାଣି ପକାଉଛି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଏ ପାଣି, ଏ ଯେଉଁ ଡାଲିର ପାଣି ଛାଣିକି ରଖିଥିଲି, ସେ ପାଣି ହିଁ ଏ ଚଟଣିରେ ଦିଆହେବ। ଆଉ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିଦେଉଛି, ଇଏ ଯେଉଁ ଚଣା ଜାଇର ମିଶ୍ରଣ ଥିଲା ନା, ଗୁଡ଼ ନ ପକାଇବା ପୂର୍ବରୁ ଟିକେ କାଢ଼ା ହେଇଯାଉଛି, କାହିଁକିନା ଆଇରେ ଚଟଣିରେ ପକାଉଛି, ଏଇଆ ମୋଟା କରିବା ପାଇଁ ପକାଇଥାଉଛି। ଦେଖିଏ ଫ୍ରେଣ୍ଡସ୍, ଇଏ ଆମର ଆମ୍ବାଟି ବଇଛି, ଏ ସରି, ରସା ବଇଛି। ଆକୁ ଟାଇମ୍ ଲାଗିବ ପୂରଣ ପୋଳିର ରସା ହେବା ପାଇଁ ଟିକେ। ଆଉ ଆଇରେ ନା ଲାଷ୍ଟକୁ ନା ଫ୍ରେଣ୍ଡସ୍, ମୁଁ ଧନିଆ ପତ୍ର ପକାଇବି। ଧନିଆ ପତ୍ର ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଧନିଆ ପତ୍ର ପକାଇଲେ ଚଳିବ, ନ ପକାଇଲେ ଚଳିବ, କିନ୍ତୁ ମୋ ଭାଇ ଟିକେ ଧନିଆ ପତ୍ର ଖାଉନି, ତ ମୁଁ ପକାଉନି। ଆଉ ଇଏ ଲାଷ୍ଟକୁ ନା ଗୋଟେ ଚାମଚ ଗୁଡ଼ ପକାଇ ଦେଉଛି। ଆପଣ ଚାହିଁଲେ ଚିନି ପକାଇ ପାରିବେ, କାହିଁକିନା ଏଇଟା ଯେଉଁ ରସାଟା ରହୁଛି ନା ଫ୍ରେଣ୍ଡସ୍, ମିଠା ଖଟା ମିଠା ଦୁଇଟା ଯାକ ମିଶିକି ରହୁଛି, ସେଥିପାଇଁ ମୁଁ ଗୁଡ଼ ପକାଇଲି। ଆଉ ଆକୁ ଟିକେ ଟାଇମ୍ ଲାଗିବ ହେବାକୁ। ଆଉ ମୋର ପୂରଣ ପୋଳି ତ ହେଇଗଲା, ମୁଁ କଂସାଟି ହରା ସବୁ ଟିକେ ଧୋଇଦେଲି। ଫ୍ରେଣ୍ଡସ୍, ମୋ ଭାଇ ଆଣିଲା ଯାଇକି ଡ୍ରେସ୍, କେତେ ହ୍ୟାଣ୍ଡସମ୍ ଦଉଛି ଦେଖ, କେତେ ସୁନ୍ଦର ବି ଦଉଛି। ଆଉ ଡ୍ରେସ୍ ଆଣିଲା, ଏଇଟା ମୁଁ ଖାଲି ପିନ୍ଧିକିରି ଦେଖେ ତ ଡ୍ରେସ୍ଟା। ଆଉ କଳା ପ୍ୟାଣ୍ଟ ଆଣିଲା। ଏଇଟା ଜିନ୍ସ କି?
ଏଇଟା ଆଣିଲ ନା ଗୋଟେ।
ଏଇଟା ଜିନ୍ସ ଲୋପା।
ନା, ପ୍ୟାଣ୍ଟ।
ଭାଇନା ଯେବେ ବି ହେଲେ ଟି ସାର୍ଟ ଏଟା ଖୋଜୁଛ, ମୋତେ ବହୁତ ଭଲ ଲାଗେ। ଟି ସାର୍ଟଟା ତ ମୋତେ ବହୁତ ଭଲ ଲାଗିଲା। ପ୍ୟାଣ୍ଟଟା ତ ନର୍ମାଲ ଅଛି, କିନ୍ତୁ ଟି ସାର୍ଟଟା ଟିକେ ୟୁନିକ୍ ଲାଗିଲା ଜାନୁ, ବହୁତ ସୁନ୍ଦର ଲାଗୁଛି ଟି ସାର୍ଟଟା।
ଭଲ ନା।
ମୁଁ ପୂରଣ ପୋଳି ଆଉ ରସା ବନେଇବା ଭିତରେ ମୋ ଭାଇ ଯାଇକିରି ଟି ସାର୍ଟ ଜୋଇଁ ଶଳା ସେମ୍ କିଏ ବାଛିଛି ଟି ସାର୍ଟ ଜାନା ବାଛିଛନ୍ତି ମୋ ଭାଇ ପାଇଁ।
ଏଟା ପ୍ରିୟ ପ୍ରିୟ ଟି ସାର୍ଟ।
ମତେ ଟି ସାର୍ଟଟା କାହିଁ ଇଆଡ଼େ ଆଇଲୁ ବାପା? ଭଲ କଥା।
ज़्यादा ଚିକେନ। ଫ୍ରେଣ୍ଡସ୍, ଏବେ ଯାଉଛି ଖାଇବାକୁ ତ ହେଇଯାଇଛି, କିନ୍ତୁ ଜାନର ଭାଇର ଯାଇଥିଲେ ତ ଡ୍ରେସ୍ ପ୍ୟାଣ୍ଟ ସାର୍ଟ କିଣିକିରି ଆସିଲେ, ତା ମନ ଆଜି ଖୁସି ଅଛି। ତ ଏବେ ମୁଁ ଯାଉଛି ଖାଇବାକୁ ବାଢ଼ୁଛି। ଚାଲ ଚାଲ। ତ ଫ୍ରେଣ୍ଡସ୍, ଇ ରସା ଆମର ଏକଦମ ପରଫେକ୍ଟ ହେଇଛି ଫ୍ରେଣ୍ଡସ୍, ମସ୍ତ ହେଇଛି। ଟିକେ ଉତୁରି ପଳେଇ ଆସିଛି, ଆକୁ ଧୋଇବାକୁ ଅଛି। ଫ୍ରେଣ୍ଡସ୍, ଇଏ ଆମର ମହାରାଷ୍ଟ୍ର ମସ୍ତ ପୂରଣ ପୋଳି ଆଉ ଇଏ ଆମର ରସା। ରସା ତ ଏକଦମ ପରଫେକ୍ଟ ହେଇଛି ଆଉ ପୂରଣ ପୋଳି ବି ଏକଦମ ହେଇଛି। ଆଣ୍ଟି ଯେମିତି ମହାରାଷ୍ଟ୍ରରୁ ଆସିଲା ପରେ ଆଣ୍ଟି ଯେମିତି ଶିଖେଇଥିଲେ, ମୁଁ ସେମିତି କରିଛି, ସେ ଅନୁସାରେ କରିଛି। ଆଉ ରସା ବି ଆପଣଙ୍କୁ ସେୟାର କଲି କେମିତି ବନାଉଛନ୍ତି। ମୁଁ ଆଜି ରସା କରିନି ଭାବୁଥିଲି, କିନ୍ତୁ ଭାବିଲି ପୂରଣ ପୋଳି କରିଛି ଯେତେବେଳେ ରସା ହେଲେ କରିଛି, ଆପଣମାନଙ୍କ ସାଥିରେ ସେୟାର କରିଛି। ରସା ପୂରଣ ପୋଳି ସାଥିରେ ଖାଇଲେ ହେଉଛି ଆଉ ଭାତ ସାଙ୍ଗରେ ବି ବହୁତ ଟେଷ୍ଟ ଲାଗୁଛି।
ଜାନ ଖାଇକିରି ଦେଖା କେମିତି ହେଇଛି।
ମସ୍ତ ହେଇଛି। ମୋ ଭାଇ ପାଇଁ ମେଲି ପୂରଣ ପୋଳି ମେଲା ଅଛି। ଘିଅର ମସ୍ତ ଟେଷ୍ଟ ଆସୁଛି।
ରସରେ ଖୁଆ ହେଲା।
ସେଇଆ।
ଯୋଉ କି ନାଉଛି କହ।
ଆଇଲେ କ'ଣ ପଡ଼ିଛି?
କାଇରେ ଏମିତି କିଏ ଖାଉଛି? ପୂରଣ ପୋଳି ଏମିତି ଧରୁଛେ, ଏମିତି ଗୁଡ଼ଉଛନ୍ତି, ଏମିତି କାଢୁଛନ୍ତି, ଖାଉଛନ୍ତି। ତୁ ତ ପୁରା ଖୁଦୁ ଖୁଦୁ କରୁଛୁ। ଏମିତି କିଏ ଖୁଦୁ ଖୁଦୁ କରୁଛି? କହୁଛି ପୂରଣ ପୋଳି କରେ, ପୂରଣ ପୋଳି କରେ, ପୂରଣ ପୋଳି କରେ, ଖାଇବାର ଆଉନି।
ଭାଇ ଭଉଣୀ ମାଡ଼ଗୋଳ ନାଉଛନ୍ତି ପୂରଣ ପୋଳି ଖାଇକିରି।
ସକାଳୁ ସକାଳୁ ଯେତେବେଳେ ଇଚ୍ଛା ହବ ଗୋଟେ କରିବି ଚାହାନି।